ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜିର ସକାଳେ ସମସ୍ତଙ୍କୁ ମୁଁ ଗୁଡ଼୍ ମର୍ଣ୍ଣିଂ କହୁଛି ଏବଂ ଆଜି ଦିନଟି ସମସ୍ତଙ୍କର ଭଲରେ କଟୁ। ଆଜି ରବିବାର, ତ ସମସ୍ତଙ୍କ ଦିନଟି ଆଜି ଖୁସିରେ ଓ ଆନନ୍ଦରେ କଟୁ। ତ ଆଜି ଏଜୁକେସନ୍ ହେଡ଼ଲାଇନ୍ସ ଦେଖିବା କେତେକ ପ୍ରମୁଖ ଖବର। ଆଜି ଅଳ୍ପ କିଛି ଖବର ତଥାପି ଅଛି। ତ ଦେଖନ୍ତୁ, ଆଜିର କ'ଣ ରହିଛି ସବୁଠୁ ବଡ଼ ଖବର ଯେ ଦେଇଛି ସୁନ୍ଦରଗଡ଼ ମେଡ଼ିକାଲ କଲେଜକୁ ଅନୁମୋଦନ। ଅର୍ଥାତ୍ ଯେଉଁ ସୁନ୍ଦରଗଡ଼ର ମେଡ଼ିକାଲ କଲେଜ ଥିଲା, ତାକୁ ଆପ୍ରୁଭାଲ୍ ମିଳିଛି ବା ଅନୁମୋଦନ ମିଳିଛି ଏ ଚଳିତ ବର୍ଷଠୁ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଚଳିତ ବର୍ଷଠୁ କାର୍ଯ୍ୟକ୍ଷମ କରିବା ପାଇଁ ପରମିସନ୍ ମିଳିଛି। ଲେଟର୍ ଅଫ୍ ଇଣ୍ଟେଣ୍ଟ ପ୍ରଦାନ କରାଯାଇଛି ଗତକାଲି। ତେଣୁ ଚଳିତ ଶିକ୍ଷାବର୍ଷରୁ ପାଠପଢ଼ା, ଶିକ୍ଷାବର୍ଷ ଆରମ୍ଭ ହେବ ପାଠପଢ଼ା। ଅର୍ଥାତ୍ ଯେଉଁ ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଅଛି, ଏଇ ବର୍ଷ କରେଣ୍ଟ ଇୟର୍ରୁ ହିଁ ସେ ମେଡ଼ିକାଲ କଲେଜରେ ପାଠ୍ୟକ୍ରମ ଆରମ୍ଭ ହେବ। ଏ ସଂକ୍ରାନ୍ତୀୟ ଚିଠିଟି ଗତକାଲି ବା ଯେଉଁଟାକୁ କହୁଛନ୍ତି ଲେଟର୍ ଅଫ୍ ଇଣ୍ଟେଣ୍ଟ, ଗତକାଲି ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି ଯେ ଚଳିତ ଶିକ୍ଷାବର୍ଷଠାରୁ ସୁନ୍ଦରଗଡ଼ ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେବ। ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଦେଖନ୍ତୁ, ରାଜ୍ୟରେ ଯେଉଁ ଜାଲ ବିଇଡ଼ି ବା ଜାଲ ସାର୍ଟିଫିକେଟ୍ କରିକି ବହୁତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସସ୍ପେଣ୍ଡ ହେଉଛନ୍ତି, ସେହିପରି ଆଉ ଗୋଟିଏ ଖବର ମଧ୍ୟ ଆଖି ସାମ୍ନାକୁ ଆସିଛି ଯେ ଜାଲ ସାର୍ଟିଫିକେଟ୍ ମାମଲା, ଶିକ୍ଷୟିତ୍ରୀ ବହିଷ୍କୃତ। ତେଣୁ ଯେଉଁ ଜାଲ ସାର୍ଟିଫିକେଟ୍ ଅଛି, ସେଇ ଫେକ୍ ସାର୍ଟିଫିକେଟ୍ ଦେଇକି ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ପଦରେ ବହୁତ ଯେଉଁ ଜନସାଧାରଣ ଅଛନ୍ତି, ସେଥିରୁ ସମସ୍ତେ ତ ନୁହନ୍ତି, କିଛି ଜନସାଧାରଣ କ'ଣ କରୁଛନ୍ତି ନା ଚାକିରି ହାତଉଛନ୍ତି। କିନ୍ତୁ ସବୁ ସମୟରେ ସେ ଜିନିଷଟି ବେଳେବେଳେ ଧରା ପଡ଼ୁନି ବା ବେଳେବେଳେ ଧରା ପଡ଼ିଗଲେ ମଧ୍ୟ ଚାକିରି ଚାଲିଯାଉଛି। ସେହିପରି ଭାବେ ବଲାଙ୍ଗୀରର ଗୋଟେ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ବହିଷ୍କୃତ ହୋଇଯାଇଛନ୍ତି, ଅର୍ଥାତ୍ ସସ୍ପେଣ୍ଡ ହୋଇଯାଇଛନ୍ତି। କାରଣ ଜାଲ ସାର୍ଟିଫିକେଟ୍ ତାଙ୍କର ଥିଲା। ତେଣୁ ଜାଲ ସାର୍ଟିଫିକେଟ୍ ଆଉ ଜାଲ ବିଇଡ଼ି ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେଇ ଚାକିରି କରୁଥିଲେ। ତ ସେଇଟା ଧରା ପଡ଼ିଯିବା ପରେ ତାଙ୍କୁ କ'ଣ କରିଦିଆଯାଇଛି ନା ଶିକ୍ଷୟିତ୍ରୀ ବହିଷ୍କୃତ, ଅର୍ଥାତ୍ ସେ ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ସସ୍ପେଣ୍ଡ କରିଦିଆଯାଇଛି। ଆଉ ସେ ଜାଲ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ ମାର୍କସିଟ୍ ଅଲରେଡ଼ି ଯାଞ୍ଚ କରାଯାଇଛି। ଯାଞ୍ଚ କରିବା ପରେ ସେଟା ଜଣାପଡ଼ିଯିବେ ଏହା ନକଲି ବା ଜାଲ ବୋଲି। ତେଣୁ ସେଥିପାଇଁ ଯେ ତାଙ୍କୁ ବହିଷ୍କୃତ କରାଇ ଦିଆଯାଇଛି। ତ ନେକ୍ସଟ ନ୍ୟୁଜ୍ ଦେଖିବା କ'ଣ ଅଛି। ଦେଖନ୍ତୁ, ତାପରେ ଖବରଟି ଅଛି, ହାଇକୋର୍ଟ ବୁଲିଲେ ଆଇନ ଛାତ୍ରଛାତ୍ରୀ। ଅର୍ଥାତ୍ ଯେଉଁ ୟୁନିଭର୍ସିଟି ଲ କଲେଜ ଅଛି ଉତ୍କଳ ୟୁନିଭର୍ସିଟି ଅଧୀନରେ, ସେ ଉତ୍କଳ ଯେଉଁ ୟୁନିଭର୍ସିଟି ଲ କଲେଜ ଅଛି, ସେଇ ଲ କଲେଜରେ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ହାଇକୋର୍ଟ ପରିଦର୍ଶନ କରିଛନ୍ତି, ହାଇକୋର୍ଟ ଭିଜିଟିଂ କରିଛନ୍ତି। ବିଚାରପତି ଏସ୍ କେ ପାଣିଗ୍ରାହୀଙ୍କ ସହ କଥା ହେଲେ, ଜନସ୍ୱାର୍ଥ ମାମଲା ଶୁଣାର ଭିଡ଼ିଓ କ୍ଲିପ୍ ଦେଖିଲେ। ଆଉ ମଧ୍ୟ ଯେଉଁ ଜନସ୍ୱାର୍ଥ ମାମଲା କିପରି ଶୁଣାଣି ହୁଏ, ତାର ମଧ୍ୟ ଭିଡ଼ିଓ କ୍ଲିପ୍ ଦେଖିଲେ। ଆଉ ଏସ୍ କେ ପାଣିଗ୍ରାହୀଙ୍କ ସହ ମଧ୍ୟ କଥା ହେଲେ। ଜଷ୍ଟିସ୍ ଜଣେ ହାଇକୋର୍ଟର ବିଚାରପତି, ତାଙ୍କ ସହିତ କଥା ହେଲେ। ଆଉ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଅଛି ଲ କଲେଜର ଛାତ୍ରଛାତ୍ରୀମାନେ, ଅଧ୍ୟାପକମାନେ ଶନିବାର ଅଧ୍ୟାପକମାନଙ୍କ ସହିତ ଛାତ୍ରଛାତ୍ରୀ ଶନିବାର ଦିନ ହାଇକୋର୍ଟ ପରିଦର୍ଶନ ଆସିଥିଲେ। ଅର୍ଥାତ୍ ହାଇକୋର୍ଟ ବୁଲି ଦେଖିଥିଲେ। ଯେହେତୁ ସେ ଲ ଷ୍ଟୁଡେଣ୍ଟ, ସେଠି କି ସେଠିକା ଭିତ୍ତିଭୂମି, ସେଠିକା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, କ'ଣ କେମିତି ଅଛି, ସେ ସବୁ ଜିନିଷରେ ସେମାନେ ଶୈକ୍ଷିକ ଭାବେ ଶିଖିବା ଉଦ୍ଦେଶ୍ୟରେ ସେମାନେ ଆସିକି ପରିଦର୍ଶନ କରିଥିଲେ। ତ ଦେଖିବା ନେକ୍ସଟ କ'ଣ ବଡ଼ ଅପଡ଼େଟ୍ ଅଛି। ତାପରେ ଗୋଟେ ନ୍ୟୁଜ୍ ଅଛି, ଦେଖନ୍ତୁ, ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ଡିଆଇଇଟି। ଡିଆଇଇଟି ମାନେ କ'ଣ? ଯେଉଁଟା ଆମର ହେଉଛି ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ହେଲା, ଯେଉଁଠିକିନା ସିଟି ଟ୍ରେନିଂ ଦିଆଯାଏ ବା ଶିକ୍ଷକମାନେ ଯେଉଁମାନେ ମାନେ ସିଟି କରୁଛନ୍ତି, ସେଇମାନଙ୍କୁ କ'ଣ କରାଯାଏ ନା ଡିଆଇଟିରେ ବା ଡାଏଟ୍ରେ କ'ଣ କରାଯାଏ, ଟ୍ରେନିଂ ଦିଆଯାଏ। ତ ସେଇଟା ଦେଖ, ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ବୋଲି ଦେଖାଯାଇଛି। ନିହାତି ଭାବେ ଗୋଟେ ଶିକ୍ଷାଦାନ କରିବା ପାଇଁ ଉତ୍ତମ ପରିବେଶରେ ଶିକ୍ଷାଦାନ ସଫଳ ହୋଇଥାଏ। ଶିକ୍ଷାଦାନ କରିବା ପୂର୍ବରୁ ପ୍ରଥମେ ସେ ଯେଉଁ ପରିବେଶ ଅଛି, ସେ ପରିବେଶ ନିହାତି ଭାବେ କ'ଣ ହେବା ଦରକାର ନା ଶିକ୍ଷାନୁମୁଖୀ ହେବା ଦରକାର। ଯଦି ସେ ପରିବେଶ ନିହାତି ଭାବେ ଅସ୍ୱାସ୍ଥ୍ୟକର ହେଲା, ତେଣୁ ନିହାତି ଭାବେ ସ୍ୱାସ୍ଥ୍ୟ ଉପରେ ଆଞ୍ଚ ଆସିବା ସହିତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି ହେବ। ତେଣୁ ସେଇ କଥାଟି କୁହାଯାଇଛି ଯେ ସରକାର 5ଟି ଯୋଜନାରେ ବହୁତ କିଛି ଅର୍ଥ ଖର୍ଚ୍ଚ କରୁଛନ୍ତି, ସ୍କୁଲ ଗୁଡ଼ିକୁ ମଧ୍ୟ ରୂପାନ୍ତରଣ କରୁଛନ୍ତି। କିନ୍ତୁ ଦୀପ ତଳ ଯେମିତି ଅନ୍ଧାର, ସେହିପରି ଏଇ ଖୋର୍ଦ୍ଧା ଅଫିସର ଯେଉଁ ଅଛି ଡାଏଟ୍ ବା ଡିଆଇଇଟି, ସେଠି ମଧ୍ୟ କ'ଣ ଦେଖିବାକୁ ପଡ଼ୁଛି? ଅସ୍ୱାସ୍ଥ୍ୟକର ପରିବେଶ। ତେଣୁ ସେ ପରିବେଶରେ ନାନା ପ୍ରକାର ଗଛ ଆଦି ହେଇଯାଇଛି, ଦେଖନ୍ତୁ, ଫଟୋ ବି ଦିଆଯାଇଛି ଏଥିରେ। ନିହାତି ଭାବେ ଅସ୍ୱାସ୍ଥ୍ୟକର ପରିବେଶ ପାଠ ପଢ଼ାଇବାରେ ଗୋଟେ ନକାରାତ୍ମକ ପ୍ରଭାବ ପକାଇବ। ତେଣୁ ଏଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଦେଖିବା ନେକ୍ସଟ ଅପଡ଼େଟ୍ କ'ଣ ଅଛି ଆଜି ଶିକ୍ଷା ଖବରର। ତ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ବହି ମିଳୁନି, ଟେଷ୍ଟ ପେପର ମିଳିଲାଣି। ଅର୍ଥାତ୍ ଯେଉଁ ଦଶମ ଶ୍ରେଣୀ ଅଛି, ନବମ ଦଶମ ଶ୍ରେଣୀ, ସେଥିରେ ଯେଉଁଟା ନୂଆ କୋର୍ସ ଆଡ଼୍ କରାହେଇଥିଲା, ମୁଁ କହୁଥିଲି ରିସେଣ୍ଟ ନ୍ୟୁଜ୍ରେ ଯେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, ଡିଜାଷ୍ଟର ମ୍ୟାନେଜମେଣ୍ଟ, ତ ସେଇ ବିଷୟଟି ଆଡ଼୍ କରାଯିବ ବା ମିଶାଯିବ ବୋଲି ସିଲାବସ୍ରେ ଏଇଟା ଚିଠି ଆସିଥିଲା। କିନ୍ତୁ ନବମ ଦଶମରେ ସେଟା ଭୂଗୋଳରେ ଆଉ ଜୀବବିଜ୍ଞାନରେ ମିଶିବା କଥା। ଜୀବବିଜ୍ଞାନ ଆଉ କେଉଁଟା ନା ଭୂଗୋଳ, ଏ ଦୁଇଟାରେ ସେ ଯେଉଁ ନୂଆ ସିଲାବସ୍ ଅଛି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, ସେ ପାଠଟି ମିଶିବା କଥା, ଏଇ ବର୍ଷଠୁ ପଢ଼ା ହେବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ବହି ପ୍ରିଣ୍ଟ ହେଇପାରିନି। ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ, ଚିନ୍ତାରେ ଅଭିଭାବକ। ଅର୍ଥାତ୍ ଯେହେତୁ ବହି ବାହାରୁନି, ତେଣୁ ଛାତ୍ରଛାତ୍ରୀମାନେ ସବୁ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ବହି କେବେ ବାହାରିବ। ଖୁବ୍ ଶୀଘ୍ର ମିଳିବ ନୂଆ ବିଷୟର ବୁକଲେଟ୍, ବୋର୍ଡ଼ କର୍ତ୍ତୃପକ୍ଷ। ବୋର୍ଡ଼ କର୍ତ୍ତୃପକ୍ଷ କହୁଛନ୍ତି ଯେ ଏ ବର୍ଷ ସେ ବହିରେ ଛପା ହେବନି, ଅର୍ଥାତ୍ ବହିରେ ସେ ବିଷୟଟି ସ୍ଥାନ ପାଇବନି। କିନ୍ତୁ ହେବ କ'ଣ ନା ହେବ ଯେଉଁ ବୁକଲେଟ୍ ଅଛି, ବୁକଲେଟ୍ ଗୋଟେ ଗୋଟେ ସେ ବିଷୟରେ ଦିଆଯିବ। ତ ଏଇଟା ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବହି ଆସିନି, କିନ୍ତୁ ଟେଷ୍ଟ ପେପର୍ ଅଲରେଡ଼ି ବଜାରରେ ଆଉଟ୍ ହେଇସାରିଲାଣି। ତାପରେ ଦେଖିବା କ'ଣ ଅପଡ଼େଟ୍ ଅଛି ଯେ ବିପିୟୁଟିରେ ନିଯୁକ୍ତି ଅନିୟମିତତା ଅଭିଯୋଗ, ଛାତ୍ର ସଂଘ ପକ୍ଷରୁ କୁଳପତିଙ୍କ କୁଶପୁତ୍ତଳିକା ଦାହ। ତ ନିହାତି ଭାବେ ଯେଉଁ ଅଛି ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟି, ସେଠି ବ୍ୟାପକ ଅନିୟମିତତା ହେଉଥିବା ନେଇ ଯେଉଁମାନେ ଛାତ୍ର ଅଛନ୍ତି ସେମାନେ ଦାବି କରିଛନ୍ତି। ଆଉ ମଧ୍ୟ ଯେଉଁ କୁଳପତି ଅଛନ୍ତି, କୁଳପତିଙ୍କର କ'ଣ କରିଛନ୍ତି, କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି, ପୋଡ଼ିଛନ୍ତି। ସେମାନେ କହିବା କଥା ଯେ ପଦ ପାଇଁ ଆଗୁଆ ପ୍ରାର୍ଥୀ ଚୟନ ହେଉଥିବା ଅଭିଯୋଗ। ଯେଉଁ ପଦ ଅଛି, ପଦ ପାଇଁ କ'ଣ କରାଯାଉଛି, ଯେଉଁ ବିଭିନ୍ନ ପଦ ନିଯୁକ୍ତି ରହୁଛି, ସେ ନିଯୁକ୍ତି ପାଇଁ ଆଗୁଆ କ'ଣ କରାଯାଉଛି, ପ୍ରାର୍ଥୀ ଚୟନ ହେଉଛି। ଗୁଣାତ୍ମକ ଶିକ୍ଷାଠାରୁ ବହୁ ଦୂରରେ ବିପିୟୁଟି, ଅର୍ଥାତ୍ ଯେଉଁ ସେଠି ପାଠ ପଢ଼ା ହେଉଛି ତାହା ମଧ୍ୟ ଗୁଣାତ୍ମକ ହେଉନି ବା ବହୁତ ଦୂରରେ। ଅର୍ଥାତ୍ ସେଠି ଶିକ୍ଷାର କ୍ୱାଲିଟି, ଶିକ୍ଷାର ଗୁଣବତ୍ତା ମଧ୍ୟ ଅପେକ୍ଷାକୃତ ବହୁତ କମ୍ ବୋଲି ସେମାନେ ଯାହା ଦାବି କରି ଆସୁଛନ୍ତି। ନିହାତି ବୋଧେ ସରକାର ଏଥିପ୍ରତି ଦୃଷ୍ଟିଗୋଚର ହେବା ଦରକାର, ଆଉ ସେଠି କୁଳପତି ଯିଏ ଅଛନ୍ତି ସେ ମଧ୍ୟ ଯତ୍ନଶୀଳ ହେବା ଆବଶ୍ୟକ। ତ ଦେଖିବା ଆଜି ନେକ୍ସଟ ଅପଡ଼େଟ୍ଟି କ'ଣ ରହିଛି। ତ ଶିକ୍ଷା ସମ୍ବାଦର ଆଜି ଯାହା ଅପଡ଼େଟ୍ ଅଛି ଏଇଠୁ ସରୁଛି। ତ ଯେହେତୁ ଆଜି ସଣ୍ଡେ, ଗୋଟେ ଇଣ୍ଟରେଷ୍ଟିଂ ଖବର ସମସ୍ତଙ୍କ ପାଇଁ ନେଇ ଆସିଛି ମୁଁ। ତ ନିହାତି ଦେଖନ୍ତୁ ଯେ ମୂଷା ମାରିବାକୁ ଟେଣ୍ଡର ଡାକିଲେ ଛତିଶଗଡ଼ ସରକାର। ଅର୍ଥାତ୍ ନିହାତି ଭାବେ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଯେତିକି ମୂଷା ଅଛନ୍ତି ସେମାନଙ୍କୁ ମାରିବା ପାଇଁ ଟେଣ୍ଡର ଡକାହେଉଛି। ଗୋଟେ ଏଜେନ୍ସି ଟେଣ୍ଡର ଧରିବ, ସେସବୁ ମୂଷାକୁ ମାରିବ। ପୁଣି ଏଥିପାଇଁ ଖର୍ଚ୍ଚ ହେଉଛି 12 ଲକ୍ଷ ଟଙ୍କା। ତ ନିହାତି ଆଜି ସଣ୍ଡେ ଥିବାରୁ ଗୋଟେ ଏଇଟା ଯେହେତୁ ଏଜୁକେସନ୍ ହେଡ଼ଲାଇନ୍ସରେ ଆସୁନି, ତଥାପି ଗୋଟେ ମଜାଦାର ଖବର ସମସ୍ତଙ୍କ ପାଇଁ ନେଇ ଆସୁଛି ଯେ ମୂଷା ମାରିବାକୁ ସରକାର ଟେଣ୍ଡର ଡାକିଛନ୍ତି। ଆଉ ଏହା ଛତିଶଗଡ଼ ରାଜ୍ୟରେ କିନ୍ତୁ ପ୍ରକୃତ ଘଟଣା ବା ସତ ଘଟଣା ଯେ ମୂଷା ସେଠି ପ୍ରକୃତରେ କେସ୍ କ'ଣ ହେଇଛି ନା, ମୂଷାର ପରିମାଣ ସେଠି ଏତେ ବଢ଼ିଯାଇଛି ଯେ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ରାଜ୍ୟ ସରକାର ଅଛି, ତାକୁ ସବୁ ମୂଷାମାନେ କାଟିକି ନଷ୍ଟ କରିଦେଉଛନ୍ତି। ତେଣୁ ଯାହାକୁ ଛତିଶଗଡ଼ ସରକାର କ'ଣ କରୁଛି, ମୂଷା ମରା ଅଭିଯାନ କରିଛନ୍ତି ଯେ ଟେଣ୍ଡର ଡାକିଛନ୍ତି ଯେ କେଉଁମାନେ ସେ ମୂଷାମାନଙ୍କୁ ମାରିପାରିଥିବେ। ଯେଉଁ ମେଡ଼ିକାଲ କଲେଜ ଅଛି, ଜିଲ୍ଲା ମେଡ଼ିକାଲ କଲେଜ ହେଲା, ସେ ଜିଲ୍ଲା ମେଡ଼ିକାଲ କଲେଜ ଯେଉଁ ବିଭିନ୍ନ ଯନ୍ତ୍ରପାତି ସବୁ ଅଛି, ଯେଉଁ ତାର ଫାର ଥିବ ସବୁ ମେଡ଼ିକାଲ ସାଇନ୍ସ ଯେଉଁ ସବୁ ଯନ୍ତ୍ରପାତି ସବୁ ଗୁଡ଼ିକୁ ନଷ୍ଟ କରିଦେଉଛନ୍ତି ମୂଷା ଗୁଡ଼ିକ। ଆଉ ରୋଗୀଙ୍କର ସାଲାଇନ୍ ପାଣି କି ରୋଗୀଙ୍କର ମେଡ଼ିସିନ ଯାହା ବି ସବୁ ଅଛି, ସମସ୍ତ ଜିନିଷକୁ ସେ କୋଟି କୋଟି ଟଙ୍କା ସାମଗ୍ରୀକୁ ନଷ୍ଟ କରିଦେଉଛନ୍ତି ମୂଷା କାଟିକି। ଏତେ ପ୍ରବଳ ମୂଷା ସେଠି। ସେଥିପାଇଁ ସରକାର ଆଉ କିଛି ଉପାୟ ନ ପାଇ କ'ଣ କରୁଛନ୍ତି ନା ଟେଣ୍ଡର ଡାକିଛନ୍ତି ଯେ ସବୁ ମୂଷାକୁ ସେଠି ହଟେଇବା ପାଇଁ, ତଡ଼ି ଦେବା ପାଇଁ ଆଉ ମାରିବା ପାଇଁ। ତେଣୁକରି ନିହାତି ଭାବେ ଇଏ ଗୋଟେ ମଜାଦାର ଖବର ସମସ୍ତଙ୍କ ପାଇଁ ଯେ ମୂଷା ମରା ପାଇଁ ସରକାର ଡାକିଲେ ଟେଣ୍ଡର, ଆଉ ପାଖାପାଖି 12 ଲକ୍ଷ ଟଙ୍କା ଏଥିପାଇଁ ଟେଣ୍ଡରରେ କରାଯାଇଛି କ'ଣ ବ୍ୟୟବରାଦ। ତ ନିହାତି ଭାବେ ଏଇଭଳିଆ ଏଜୁକେସନ୍ ଅପଡ଼େଟ୍ ଦେଖନ୍ତୁ। ଏ ଗୋଟେ ଇଣ୍ଟରେଷ୍ଟିଂ ଖବର, ଏଇଟା ଏଜୁକେସନ୍ ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ ଆଜି ସଣ୍ଡେ ଥିବାରୁ ଗୋଟେ ଇଣ୍ଟରେଷ୍ଟିଂ ଖବର ଆପଣମାନଙ୍କୁ ଜଣାଇଦେଲି। ତ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ଅପଡ଼େଟ୍ ରହିବ ନିହାତି ସମସ୍ତଙ୍କ ପାଖରେ ଆଣିଦେବି। ଇଏ ଗୋଟେ ଛୋଟିଆ ପଦକ୍ଷେପ, ଛୋଟିଆ ଆମର ଗୋଟେ ପ୍ରୟାସ ଯେ ସମସ୍ତଙ୍କ ପାଖରେ ଶିକ୍ଷା ଖବର ପହଞ୍ଚୁ। ତ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ଯୋଡ଼ି ରୁହନ୍ତୁ ଆମ ସହିତ ଏଇଭଳି ଭାବେ ଅପଡ଼େଟ୍ ଦେଖିବା ପାଇଁ। ତ ଧନ୍ୟବାଦ ଯେଉଁମାନେ ଦେଖୁଛନ୍ତି। ଆଜି ଦିନଟି ସମସ୍ତଙ୍କର ଭଲରେ କଟୁ।